ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରୁ। ଅର୍ଥାତ୍ ଛତ୍ରପୁର ବ୍ଲକରେ ଅନେକ ପ୍ରସଙ୍ଗ ଉପରେ ଆମେ ଅନେକ ଥର ମଧ୍ୟ ଆଲୋଚନା କରିଛେ, କିନ୍ତୁ ବର୍ତ୍ତମାନ ଗମନାଗମନକୁ ନେଇ ବର୍ତ୍ତମାନ ପ୍ରସଙ୍ଗ ଆସିଛି। କାହିଁକିନା ଅନେକ ଥର ଆମେ ଦେଖିଛେ କି ରାଜ୍ୟରେ ଗମନାଗମନ ସୁବିଧା ପାଇଁ, ଅର୍ଥାତ୍ ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ହଇରାଣ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେଭଳି ଛତ୍ରପୁର ବ୍ଲକର ସୁନ୍ଦରପୁର ଓ ଟାଙ୍ଗଣାପଲ୍ଲୀ ଦୁଇଟି ଗ୍ରାମ ପଞ୍ଚାୟତରେ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଗଲା, କିନ୍ତୁ ରାସ୍ତା ନିର୍ମାଣ କରିବାର ଗୋଟେ ମାସ ପରେ ହିଁ ପିଚୁ ଉଠିଯିବା ସହ ମେଣ୍ଟାଲ ମଧ୍ୟ ଉଠିଯାଇଛି। ଅନେକ ଜାଗାରେ ଖାଲ ଖମାର ଭର୍ତ୍ତି ହୋଇଛି ରାସ୍ତାଟି। ତେବେ ବାରମ୍ବାର ଏ ନେଇ ଲୋକମାନେ ଅଭିଯୋଗ କଲେନି, କିନ୍ତୁ ବିଭାଗୀୟ ଯନ୍ତ୍ରୀ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କି କୋଉଠି ନା କୋଉଠି ଯେଉଁ ଠିକାଦାର ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ସିଏ ମନମାନି କରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ଯେତେବେଳେ ଠିକାଦାର ମନମାନି କରୁଛି ସେତେବେଳେ କାହିଁକି ବିଭାଗୀୟ ଅଧିକାରୀ ଚୁପ୍ ରହୁଛନ୍ତି, କାହିଁକି ଯନ୍ତ୍ରୀମାନେ ଚୁପ୍ ରହୁଛନ୍ତି, କାହିଁକି ଜନପ୍ରତିନିଧି ଚୁପ୍ ରହୁଛନ୍ତି? ତାକୁ ନେଇ ସବୁଠାରୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ଆମେ କହୁଛେ ଛତ୍ରପୁର ବ୍ଲକର ସୁନ୍ଦରପୁର ଓ ଟାଙ୍ଗଣାପଲ୍ଲୀ ଦୁଇଟି ଗ୍ରାମ ପଞ୍ଚାୟତର କଥା କହୁଛେ। ତେବେ ଏହି ଦୁଇଟି ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା PWD ମୁଖ୍ୟ ରାସ୍ତା ପୁଟବଗଡ଼ଠାରୁ ଦୁଆନପଲ୍ଲୀ ସୁନ୍ଦରପୁର ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 9 କିଲୋମିଟର ରାସ୍ତା ମଧ୍ୟରୁ 7 କିଲୋମିଟର ପିଚୁ ଓ 2 କିଲୋମିଟର କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ବ୍ୟୟ ମଞ୍ଜୁରୀ କରାଯାଇଥିଲା। କିନ୍ତୁ ରାସ୍ତାର ରକ୍ଷଣାବେକ୍ଷଣ ନିମନ୍ତେ 5 ବର୍ଷ ପାଇଁ 26,40,000 ରହିଛି। ଅର୍ଥାତ୍ ରାସ୍ତା ଯଦି ଖରାପ ହୁଏ ତାକୁ ମରାମତି କରିବା ପାଇଁ 5 ବର୍ଷ ପାଇଁ 26,40,000 ବ୍ୟୟ ବରାଦ କରାଯାଇଛି। କିନ୍ତୁ ଏହି କାର୍ଯ୍ୟକୁ ଠିକାଦାର, ଯାହାକୁ କାର୍ଯ୍ୟ ନ୍ୟସ୍ତ କରାଯାଇଛି, ସେ ଠିକାଦାର ବନବାସୀ ପଣ୍ଡା ନେଇଛନ୍ତି। କିନ୍ତୁ ରାସ୍ତା ନିର୍ମାଣ ହେବାର ଗୋଟିଏ ବର୍ଷ ନ ବିତୁଣୁ ରାସ୍ତାରୁ ପିଚୁ ଉଠିବା ସହ ରାସ୍ତା ମଧ୍ୟ ଅନୁପଯୋଗୀ ହୋଇଛି। ଫଳରେ ଜନସାଧାରଣ ଖୁସି ବଦଳରେ ବର୍ତ୍ତମାନ ଦୁଃଖ ଭୋଗୁଛନ୍ତି। ତେବେ ଯାହାକି ସୂଚନା ମିଳିଛି, 2019-2020 ଆର୍ଥିକ ବର୍ଷରେ ଟାଙ୍ଗଣାପଲ୍ଲୀ ପଞ୍ଚାୟତର PWD ରାସ୍ତା ପୁଟବଗଡ଼ଠାରୁ ସୁନ୍ଦରପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା କରାଯାଇଥିଲା, 2019ରୁ 2020 ମଧ୍ୟରେ ସରିବା କଥା। କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା ହେଉଛି, 2021ରୁ 2023 କେବଳ ମାଟି ରାସ୍ତା ନିର୍ମାଣରେ ବିତେଇଥିଲେ ଠିକାଦାର। ତେବେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ବହୁବାର ଅଭିଯୋଗ କରିଥିଲେ, ବହୁବାର ବିଭାଗୀୟ ଯନ୍ତ୍ରୀଙ୍କୁ ମଧ୍ୟ ଗୁହାରି କରିଥିଲେ, କିନ୍ତୁ କୋଉଠି ନା କୋଉଠି ଏହି ସମସ୍ୟାର ସମାଧାନ ହୋଇନଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଠିକାଦାର ମନମୁଖୀ କାର୍ଯ୍ୟ କରୁଛନ୍ତି, ଅନ୍ୟପଟେ ବିଭାଗୀୟ ଅଧିକାରୀ ଚୁପ୍ ରହୁଛନ୍ତି, ବିଭାଗୀୟ ଯନ୍ତ୍ରୀ ମଧ୍ୟ ଚୁପ୍ ରହୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଚୁପ୍ ରହିବା ସହ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଚୁପ୍ ରହୁଛନ୍ତି। ତେବେ ଠିକାଦାରର ମନମୁଖୀ ଯୋଗୁଁ ସାଧାରଣ ଲୋକମାନେ ହଇରାଣ ହରକତ ହେଉଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କିଛି ସମୟ ପରେ ହୁଏତ ସ୍ଥାନୀୟ ଲୋକମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ, ପ୍ରକୃତ ସମସ୍ୟା ଉପରେ ଆମେ ମଧ୍ୟ ଆଲୋଚନା କରିବା ଏବଂ ସିଧାସଳଖ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହା ଛତ୍ରଛାୟା ତଳେ, ଅର୍ଥାତ୍ କାହା ଦ୍ୱାରା ବର୍ତ୍ତମାନ ଠିକାଦାର ବନବାସ ପଣ୍ଡା ମନମୁଖୀ କାର୍ଯ୍ୟ କରୁଛନ୍ତି? ଅର୍ଥାତ୍ ଯେଉଁ କାମ ବର୍ଷକରେ ସରିବା କଥା ସେହି କାମ 4 ବର୍ଷରେ ସରାଇଛନ୍ତି। ତା ସହିତ ଅତି ନିମ୍ନମାନର କାମ କରାଯାଉଥିବା ଯୋଗୁଁ କୋଉଠି ନା କୋଉଠି ଗ୍ରାମବାସୀମାନେ ଦୁଃଖ ଭୋଗୁଛନ୍ତି। ତେବେ ଏକ ଦୁର୍ନୀତିର ମଧ୍ୟ ହୋଇଥିବା, ଦୁର୍ନୀତି କରାଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀମାନେ। ତେବେ ସମିତି ସଭ୍ୟା ଯନ୍ତ୍ରୀମାନେ, ଯନ୍ତ୍ରୀ ସମେତ ଠିକାଦାରକୁ ମଧ୍ୟ ବହୁବାର ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ ମଧ୍ୟ କରୁନଥିବା କଥା ଆସିଛି। ତେବେ ଦୁଇଟି ପଞ୍ଚାୟତର ସରପଞ୍ଚ ମଧ୍ୟ ଏଥିରେ ଅଭିଯୋଗ କରିଛନ୍ତି, କିନ୍ତୁ ସରପଞ୍ଚଙ୍କ ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ଯନ୍ତ୍ରୀ, ବିଭାଗୀୟ ଅଧିକାରୀ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ, ଯାହାଫଳରେ କି ଲୋକମାନେ ହଇରାଣ ହରକତ ମଧ୍ୟ ହେଉଛନ୍ତି। ତେବେ ଏହି ସମସ୍ୟା ବର୍ତ୍ତମାନ ବର୍ଷେ କିମ୍ବା 6 ମାସର ସମସ୍ୟା ନୁହେଁ, ଦୀର୍ଘ ବର୍ଷର ସମସ୍ୟା ରହିଛି। କାହିଁକିନା ପୂର୍ବରୁ ଯେତେବେଳେ ମାଟି ରାସ୍ତା ଥିଲା, ଖାଲ ଖମର ରାସ୍ତା ଥିଲା, ସେତେବେଳେ ମଧ୍ୟ ଲୋକମାନେ ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେତେବେଳେ ଅନେକ ଥର ଲୋକମାନେ ମଧ୍ୟ ପ୍ରଶାସନ ନିକଟରେ ଗୁହାରି କରିଥିଲେ, ସ୍ଥାନୀୟ ପ୍ରତିନିଧିଙ୍କଠାରେ, ଜନପ୍ରତିନିଧିଙ୍କ ପାଖରେ ମଧ୍ୟ ଗୁହାରି କରିଥିଲେ, କିନ୍ତୁ ଗୁହାରି କରାଗଲା ପରେ ମଧ୍ୟ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବ୍ୟୟବରାଦ ହେଲା ଏବଂ 4 କୋଟି ମଞ୍ଜୁର କରାଗଲା 9 କିଲୋମିଟର ରାସ୍ତା ପାଇଁ, ଅର୍ଥାତ୍ 7 କିଲୋମିଟର ପିଚୁ ଏବଂ 2 କିଲୋମିଟର କଂକ୍ରିଟ ରାସ୍ତା ପାଇଁ ଯେତେବେଳେ ବ୍ୟୟ ମଞ୍ଜୁର କରାଗଲା, କିନ୍ତୁ ବର୍ତ୍ତମାନ ଠିକାଦାର ମହାଦୁର୍ନୀତି କରିଥିବା ଅଭିଯୋଗ ବର୍ତ୍ତମାନ ଗ୍ରାମବାସୀମାନେ କରିଛନ୍ତି। ଅର୍ଥାତ୍ ସବୁକିଛି ଟଙ୍କା ଆତ୍ମସାତ କରିଥିବା ମଧ୍ୟ ସେଠାକାର ଅଞ୍ଚଳବାସୀମାନେ ଦାବି କରୁଛନ୍ତି। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶାସନ ଅଧିକାରୀ ଏବଂ ସ୍ଥାନୀୟ ଅଧିକାରୀ ଏବଂ ଯଦି କହିବା ବିଭାଗୀୟ ଅଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀ ସବୁ ଜାଣିଶୁଣି କିଭଳି ଚୁପ୍ ରହିଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରୁ ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ଆମେ ଯଦି ସମ୍ପୂର୍ଣ୍ଣ କଥା ଉପରେ ଆଲୋଚନା କରିବା ତେବେ କୋଉଠି ନା କୋଉଠି ସୁନ୍ଦରପୁର ଟାଙ୍ଗଣାପଲ୍ଲୀ ଯେଉଁ ରାସ୍ତା ପାଇଁ 4 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, ଅର୍ଥାତ୍ 7 କିଲୋମିଟର ପିଚୁ ଏବଂ 2 କିଲୋମିଟର କଂକ୍ରିଟ ରାସ୍ତା ପାଇଁ ବ୍ୟୟବରାଦ କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ରକ୍ଷଣାବେକ୍ଷଣ ମଧ୍ୟ 5 ବର୍ଷ ପାଇଁ ଯେଉଁ ଠିକାଦାର ଦାୟିତ୍ୱ ନେଇଥିଲେ ସେ ଠିକାଦାରକୁ ମଧ୍ୟ ନ୍ୟସ୍ତ କରାଯାଇଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖାପାଖି 2ରୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ନିମ୍ନମାନର କାମ କରାଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତା ସହିତ କିଛି ଜାଗାରେ ମାଟି ପକାଇ ମଧ୍ୟ କିଛି ବର୍ଷ ବିତି ଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ନିମ୍ନମାନର କାମ ହେଉଛି ଏବଂ ଯାହାଫଳରେ କି ବିଭିନ୍ନ ରାସ୍ତାରେ ଖାଲ ଖମାରେ ମଧ୍ୟ ଯିବା ଆସିବା କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ବିଷୟରେ ଯନ୍ତ୍ରୀ ମଧ୍ୟ ଅବଗତ ଅଛନ୍ତି, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ଅବଗତ ହୋଇଛନ୍ତି, ବିଭାଗୀୟ ଅଧିକାରୀମାନେ ମଧ୍ୟ ଅବଗତ ଅଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଠିକାଦାରଙ୍କ ବିରୋଧରେ ନିଆଯାଉ ନାହିଁ।
କାଦମ୍ବରୀ, ଦେଖନ୍ତୁ, ଇଏ ଛତ୍ରପୁର ବ୍ଲକର ଯୋଉ ଆରଡି ଡିପାର୍ଟମେଣ୍ଟ ରହିଛି ଏବଂ ଆରଡି ଡିପାର୍ଟମେଣ୍ଟ ଅଣ୍ଡରରେ ଯୋଉ ଟାଙ୍ଗଣାପଲ୍ଲୀରେ ରହିଥିଲା ପିଡବ୍ଲ୍ୟୁଡି ରୋଡ ରହିଥିଲା, ସେଇ ନିକଟରୁ ଯୋଉ ସୁନ୍ଦରପୁରର ଭାୟା ଦେଇ ଦୁଆନପଲ୍ଲୀକୁ ଯୋଉ ରୋଡଟି ପଡିଥିଲା ଏବଂ ସେଇ ରୋଡକୁ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାର ବାରମ୍ବାର ଅଭିଯୋଗ କରୁଛନ୍ତି ସରପଞ୍ଚ ମାନେ। ସୁନ୍ଦରପୁର ସରପଞ୍ଚ କଥା କୁହନ୍ତୁ, ଟାଙ୍ଗଣାପଲ୍ଲୀ ସରପଞ୍ଚ କଥା କୁହନ୍ତୁ, ସମସ୍ତେ ଅଭିଯୋଗ କଲା ପରେ କର୍ଣ୍ଣପାତ କରୁନାହାନ୍ତି ଏଇ ଡିପାର୍ଟମେଣ୍ଟ। ଏବଂ ଯୋଉ ଠିକାଦାର ନେଇଛନ୍ତି ସିଏ ଗୋଟେ ନିମ୍ନମାନର କାମ କରିବା ଆଉ ଯୋଉ ରିପେୟାରିଂ ପାଇଁ ମଧ୍ୟ ସେ ନିମ୍ନମାନର ହୋଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ତାହାକୁ ନେଇ ଆମେ ଆଜି ଗ୍ରାଉଣ୍ଡ ଜିରୋରେ ଅଛୁ। କାଦମ୍ବରୀ, ମୁଁ ସିଧା ଆଲୋଚନା କରିବା। ଏଠାରେ ଦେଖନ୍ତୁ, ସରପଞ୍ଚ ମାନେ ମଧ୍ୟ ରହିଛନ୍ତି ଆମ ସାଙ୍ଗରେ। ସରପଞ୍ଚ ମାନେ ଖୋଦ୍ କଣ କହୁଛନ୍ତି ଏବଂ ଯନ୍ତ୍ରୀଙ୍କର ମତାମତ ଅଲଗା ରହୁଛି ଏବଂ ସରପଞ୍ଚଙ୍କର କଣ ରହୁଛି ମତାମତ, ଶୁଣନ୍ତୁ। କଣ କହିବା ଆଜ୍ଞା, ଆପଣଙ୍କର ରୋଡ ବିଷୟରେ କଣ ସବିଶେଷ ବିବରଣୀ ଦିଅନ୍ତୁ ଏବଂ ଆପଣଙ୍କର ଲୋକମାନେ କେତେ ହନ୍ତସନ୍ତ ହଉଛନ୍ତି, ଆପଣଙ୍କର ଅଭିଯୋଗ କଣ ରହିଛି?
ଦେଖନ୍ତୁ, ଏ ଯୋଉ ଆରଡି ଡିପାର୍ଟମେଣ୍ଟ ତରଫରୁ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ଏବଂ ସୁନ୍ଦରପୁର ଗ୍ରାମ ପଞ୍ଚାୟତକୁ ସଂଯୋଗ କରିବାରେ ମୁଖ୍ୟ ରାସ୍ତା ଅଟେ। ପ୍ରାୟ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତର ପୁଟବଡ଼ ଗ୍ରାମର ସମସ୍ତ ଜନସାଧାରଣ ଏବଂ ଅନ୍ୟାନ୍ୟ ଗ୍ରାମର ଜନସାଧାରଣ ସୁନ୍ଦରପୁର ପ୍ରାୟତଃ ସବୁଆଡ଼େ ଯିବା ଆସିବା, ମୁଖ୍ୟତଃ ଚାଷୀମାନଙ୍କର ବହୁତ ଯିବା ଆସିବା ରାସ୍ତାଟି। ଗତ 2019 ମସିହା 7/6/2019ରେ ଏହି କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ତାହା ଆସ୍ତେ ବର୍ଷା ଦିନ ହେବାରୁ ସେ କାମ ବନ୍ଦ ହେଇଯାଇଥିଲା। ପୁଣି 2020 ଖରାଦିନ ଏଇ ମାଟି କାମ ଆରମ୍ଭ କରିଥିଲେ। ଏଇ ରୂପେ 2 ବର୍ଷ ତାଙ୍କୁ ମାଟି କାମ ଲାଗିଥିଲା ଏବଂ 2022ରେ ସେମାନେ, ଆମେ ଯେତେବେଳେ ନବନିର୍ବାଚିତ ହେଲୁ, ସେଇ ସମୟରେ ଆଗେ ପିଚୁ କାମ କରିଥିଲେ। ଯୋଉ ପିଚୁ କାମ ନିମ୍ନ ମାନ ହେଇଥିଲା, ଆମେ ସେତେବେଳେ ଅଭିଯୋଗ କରିଥିଲୁ ନା କିଛି ଅସୁବିଧା ନାହିଁ, ଯେତେବେଳେ ଯାହା ହବ ଆମେ ରିପେୟାର ମେଣ୍ଟେନାନ୍ସ କରିବୁ, 5 ବର୍ଷ ପାଇଁ ଏହା ରିପେୟାର ପାଇଁ ଆମ ପାଇଁ ଟଙ୍କା ଅଛି ବୋଲି କନିଷ୍ଠ ଯନ୍ତ୍ରୀ ଆମକୁ ବାରମ୍ବାର କହୁଥିଲେ। ଏବଂ ବର୍ତ୍ତମାନ ବଡ଼ ସମସ୍ୟା, କୌଣସି ପିଚୁ ରାସ୍ତାରେ ନାହିଁ। ଲୋକ ବହୁତ ଅସୁବିଧା ଅଛନ୍ତି, ଚାଷୀମାନେ ଧାନ ନେବା ଆଣିବାରେ ବହୁତ ଅସୁବିଧା ଅଛନ୍ତି। ଆପଣମାନେ ଜାଣିଛନ୍ତି, ଏ ସୁନ୍ଦରପୁର ଗ୍ରାମରେ ଆମର ପ୍ରସିଦ୍ଧ ଶୈବପୀଠ ଅଛି ଯୋଉ ସୁନ୍ଦରେଶ୍ୱର। ଆଗାମୀ ଯୋଉ ଆମର ମହାଶିବରାତ୍ରି ଆସୁଛି, ଏଇଟା ହଜାର ହଜାର ଭକ୍ତ ଏଇ ରାସ୍ତାରେ ପାଖାପାଖି ସମସ୍ତ 22ଟି ଯାକ ବ୍ଲକର ଲୋକ ଏଇଠି ଆସନ୍ତି ଏବଂ ଏଇଠି ଯୋଉ ବଡ଼ ଯାତ୍ରା ହଉଛି, ଏଣୁ ଏଇ ଯିବା ଆସିବା ରାସ୍ତାଟି ପ୍ରମୁଖ ମୁଖ୍ୟ ରାସ୍ତା। ତେଣୁ ଏଇ ଯୋଉ ରାସ୍ତା ଅବସ୍ଥା ଦେଖି ଆମେ ବାରମ୍ବାର କନିଷ୍ଠ ଯନ୍ତ୍ରୀକୁ କହିଲେ ମଧ୍ୟ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି ବା ଆମେ ସମିତି ବୈଠକରେ ମଧ୍ୟ ଆଲୋଚନା କଲୁ।
ତେବେ ଯାହାକି ସୁଧୀର, ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ବାରମ୍ବାର ଅଭିଯୋଗ ମଧ୍ୟ କରାଯାଇଛି, ପ୍ରଶାସନ ନିକଟରେ ଗୁହାରି ମଧ୍ୟ କରାଯାଇଛି, କିନ୍ତୁ କୌଣସି ପ୍ରକାର କର୍ଣ୍ଣପାତ କରୁନଥିବା ଯାହାକି ସୁଧୀର ବର୍ତ୍ତମାନ ଅଭିଯୋଗ ଆସିଛି। ଆଉ କିଛି ଲୋକ ମଧ୍ୟ ଅଛନ୍ତି, ସୁଧୀର ପ୍ରତିକ୍ରିୟା ନେବା।
ନିଶ୍ଚୟ ଭାବରେ ଆମେ ସୁନ୍ଦରପୁର ସରପଞ୍ଚଙ୍କ ସାଙ୍ଗରେ କଥା ହେବା, ସେମାନଙ୍କର କଣ ରହିଥିଲା ସମସ୍ୟା। ଯେହେତୁ ଆପଣଙ୍କ ପରିଚୟ?
ମୋ ନାଁ ଗଗନ କୁମାର ବେହେରା, ସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କଣ କହିବେ ଆଜ୍ଞା, ଏ ରୋଡକୁ ନେଇକି କଣ ଆପଣଙ୍କର ଅଭିଯୋଗ ରହିଛି? ଆପଣ ପଞ୍ଚାୟତ ସମିତି ବୈଠକରେ ବି ଉଠେଇଛନ୍ତି, ଏହାର କାହିଁକି କର୍ଣ୍ଣପାତ କରୁନାହାନ୍ତି କନିଷ୍ଠ ଯନ୍ତ୍ରୀ ମାନେ?
ଦେଖନ୍ତୁ, ଏ ଯୋଉ ରାସ୍ତାଟା ରହିଛି ଆମର ଦୁଆନପଲ୍ଲୀ ଠାରୁ ପୁଟବଗଡ଼ ଟାଙ୍ଗଣାପଲ୍ଲୀ ପଞ୍ଚାୟତ, ଗୋଟେ ପଞ୍ଚାୟତ ସୁନ୍ଦରପୁର ପଞ୍ଚାୟତଠୁ ଟାଙ୍ଗଣାପଲ୍ଲୀ ପର୍ଯ୍ୟନ୍ତ ଯୋଉ କନେକ୍ଟିଭିଟି ରହିଛି, ରୋଡ କନେକ୍ଟିଭିଟି, ସେଇଟା ମାନେ ଯୋଉ ଆରଡି ଡିପାର୍ଟମେଣ୍ଟ କରାଗଲା, ଅତି ନିମ୍ନମାନର କାର୍ଯ୍ୟ କରାଗଲା। ଯାହାଫଳରେ କଣ ନା ଯୋଉ ଠିକାଦାର ମାନେ ମାଲାମାଲ ହେଲେ, ବିଭାଗୀୟ ଅଧିକାରୀ ମାନେ ମାଲାମାଲ ହେଲେ, କିନ୍ତୁ ଜନସାଧାରଣ ହଇରାଣ ହେଲେ, ଯାହାଫଳରେ ପ୍ରତିଦିନ ଏଇ ରାସ୍ତା ଦେଇ ହିଞ୍ଜିଳି କାଟକୁ ଧରି ଆମର ବ୍ରହ୍ମପୁର ଧରି MKCG road, MKCG ମେଡିକାଲକୁ ଧରି ଆମେ ପ୍ରତିଦିନ ହଜାର ହଜାର ଯାତ୍ରୀମାନେ ଯିବା ଆସିବା କରନ୍ତି, ଯାହାଫଳରେ ପ୍ରତିଦିନ ମାନେ ଯିବା ପ୍ରାୟ ସାଇକେଲ ପଞ୍ଚର ହେଇଯାଏ, ବାଇକ୍ ପଞ୍ଚର ହେଇଯାଏ। ଯେମିତି ରୋଡ ଦେଖନ୍ତୁ ଆପଣମାନେ ଡାଇରେକ୍ଟ ଏବେ ଲାଇଭ ଦେଖେଇ ପାରିବେ ଯେ ରୋଡର ଅବସ୍ଥା କଣ ଅଛି। ଆଉ ବର୍ତ୍ତମାନ ବହୁତ ଅସୁବିଧା।
ତ ଆଉ କଣ ଆଜ୍ଞା, ସେ ଯେବେ କାମ କରିଲେ ସେ ଉପରେ କଣ ଅଭିଯୋଗ କରିନଥିଲେ କି?
ନାଇଁ, ଆମେ ତ ଅଭିଯୋଗ କରିଛୁ ପ୍ରଥମରୁ ଆଗା, ଆମେ ତ ଦେଖିଲୁ ବହୁତ କାରଣ ତା ଉପରେ ନେଇ ଆମେ ସମିତି ବୈଠକରେ ବାରମ୍ବାର ଏ ଉପରେ ଆଲୋଚନା କରିଛୁ। ଆମ ଟାଙ୍ଗଣାପଲ୍ଲୀ ସରପଞ୍ଚ ଆଉ ମୁଁ ମଧ୍ୟ ଉଭୟ ମିଶିକିରି ପ୍ରସ୍ତାବ ଦେଇଥିଲୁ ଯେ ଆଉ ତୁରନ୍ତ ମରାମତି କରାଯାଉ ନା ଭଲ କାମ କରାଯାଉ। କହିଲା ପରେ ମଧ୍ୟ ସେଇ ବିଭାଗୀୟ ଅଧିକାରୀ ହଁ ହଁ କରାଯିବ, ଆମେ ପ୍ରସ୍ତାବ ଦେଇଛୁ, ଆଗାମୀ ଦିନରେ କରାହବ, ଟାଇମ ଲାଗିବ, ଏମିତି ସବୁ ବାହାନା ବତେଇକିରି ଖସିଯାନ୍ତି।
ଯେତେବେଳେ 19-20ରେ ଏପ୍ରୁଭ ହେଇଥିଲା, ତାପରେ କେବେ କାମ ସମ୍ପୂର୍ଣ୍ଣ ହୋଇଥିଲା ଏ କାମଟି?
ଦେଖନ୍ତୁ, ସେ ଯେତେବେଳେ ଆରମ୍ଭ ହେଲା ସେତେବେଳେ ତ ରେନ୍ ସିଜନ ଥିଲା, କାମ ତ ହେଇପାରିଲାନି। ତାପରେ କୋଭିଡ ଲାଗିଗଲା। ତାପରେ ଯେତେବେଳେ 22-23ରେ ଆମେ ନ୍ୟୁଲି ଇଲେକ୍ଟେଡ ହେଲୁ, ସେତେବେଳେ କାର୍ଯ୍ୟଟା ଆରମ୍ଭ ହେଲା। ଆରମ୍ଭ ହେଲା ପରେ ସେତେବେଳେ ଯାଇକି ଆମର ପିଚୁ କାମ ହେଲା। ଆଉ ଯେତେବେଳେ ସେ ପିଚୁ କାମ କଲେ ସେତେବେଳେ ବି ବର୍ଷା ସିଜନ ଥିଲା, ଯେହେତୁ କାମଟା ଠିକରେ ହେଇପାରିଲାନି।
ଯେ କାମ ହେବାର କେତେ ଦିନ ପରେ ଉଠିଗଲା ପିଚୁ?
ଆଉ ଦେଖୁଛନ୍ତି ଆପଣ, ଆଉ ଆମେ ଦେଖୁଛୁ ଆଜ୍ଞା, ଆମେ ରାତିରେ ଯିବା ଆସିବା କଲା ସମୟରେ ସେ ପିଚୁ ପକାନ୍ତି, ଖାଲି ମାନେ ସେ ଆଣ୍ଡ ପେଚ୍ ଖାଲି ଗୁଡି ଟିକେ ପକେଇଦେ, ତାପରେ ଡଷ୍ଟ ଟିକେ ପକେଇଦେ, ତାପରେ ପିଚୁ ଟିକେ ଛିଞ୍ଚି ଦେବେ, ଛିଞ୍ଚି ଦେଇ ପଳେଇବେ, ସେତିକି ଆଉ କିଛି ନାହିଁ।
ତେବେ ସୁଧୀର, ଖୋଦ୍ ସରପଞ୍ଚ ଯେତେବେଳେ ଅଭିଯୋଗ କରୁଛନ୍ତି ତାହେଲେ ନିହାତି ସମସ୍ୟା କେତେ ହେଇଥିବ ତାହା ଅନୁମାନ କରାଯାଉଛି। କିନ୍ତୁ ପ୍ରତ୍ୟେକ ଦିନ ଯେତେବେଳେ ସାଧାରଣ ଲୋକ ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। କିଛି ସାଧାରଣ ଲୋକ ମଧ୍ୟ ପ୍ରତିକ୍ରିୟା ନେବା ସୁଧୀର।
ନିଶ୍ଚୟ ଭାବରେ ଆଜ୍ଞା, କଣ କହିବେ, ରୋଡ ଟି କେତେ ଦିନ ହେଲା ପଡିକି ରହିଛି ଏବଂ ଆଜ୍ଞା ରୋଡ ଟି କେତେ ଦିନ ହେଲା ପଡିଛି, କିଭଳି ପରିସ୍ଥିତିରେ ଆପଣ ଏବେ ଯିବା ଆସିବା ହଉଛି?
ହଁ ଆଜ୍ଞା, କହିଲି ଗୋଟେ ଦିନ ପିଚୁ ପଡୁଥିଲା ଟାୟାର ବର୍ଷ ଆଜ୍ଞା, ମୁଁ କହିଲି ଆଜ୍ଞା ଭଲ କି ଟିକେ ପିଚୁ ଟିକେ ପକ କହିଲୁ ଆଜ୍ଞା, କହିଲେ ଲେବର କେମିତି ଚଳିବେ, ଆମେ ଯଦି ପିଚୁ ପକେଇଦେବୁ ଲେବର କେମିତି ଚଳିବେ କହିଲେ ମତେ ପଥର ପଡ଼ିଆରେ ଏତିକି କହିକି ମୁଁ କହିଲି।
ବର୍ତ୍ତମାନ ରୋଡ ପଡିଛି, ସବୁ ତ ପିଚୁ ଉଠି ଯାଇଛି, ଆପଣ ଯିବା ଆସିବାରେ କଣ ସମସ୍ୟା ହଉଛି?
ହଁ, ହଇରାଣ ହଉଛି ଆମେ ହଇରାଣ ହଉଛୁ, ବିଲ ବାଡ଼ି ଯିବା ପାଇଁ ସାଇକେଲ ଯିବା ପାଇଁ ଅସୁବିଧା ହଉଛି।
ତେବେ ସୁଧୀର, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହୋଇଛନ୍ତି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ଶ୍ରୀଯୁକ୍ତ ନାୟକ, ଯାହାକି ଆମ ପାଖରେ ଅଭିଯୋଗ ଅଛି କି ସୁନ୍ଦରପୁର ଟାଙ୍ଗଣାପଲ୍ଲୀ जो ରାସ୍ତା ରହିଛି, PW department ଅଣ୍ଡରରେ जो ରାସ୍ତା ମରାମତି କରାଯାଇଛି ଏବଂ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଯୋଗୁଁ ଅନେକ ଜାଗାରେ ଖାଲଖମାର ମଧ୍ୟ ହୋଇଛି, ଯାହାଫଳରେ କି ସାଧାରଣ ଲୋକମାନେ ଯିବା ଆସିବା କରିବାକୁ ମଧ୍ୟ ଭୟ କରୁଛନ୍ତି। ତେବେ ଏହାକୁ ନେଇ ବାରମ୍ବାର ସେମାନେ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଅଧିକାରୀ, ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ହୋଇନଥିବା କହିଛନ୍ତି। ଆପଣ ପ୍ରତିକ୍ରିୟା କ'ଣ ରଖିବେ ଶ୍ରୀଯୁକ୍ତ ନାୟକ?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ସର୍ବପ୍ରଥମେ ମୁଁ MBC ଟିଭିଙ୍କୁ ଧନ୍ୟବାଦ ଦେବି। ଯେହେତୁ ଆପଣମାନେ ଜାଣିଥିବେ ଛତରପୁର ନିର୍ବାଚନ ମଣ୍ଡଳୀ ହେଉଛି ଛତରପୁର ଜିଲ୍ଲା ସଦର ମହକୁମା, ଗଞ୍ଜାମ ଜିଲ୍ଲା ହେଡକ୍ୱାର୍ଟର।
ଆଜ୍ଞା।
ଆପଣମାନେ ଦେଖୁଥିବେ ଏଠି ଦୀର୍ଘ 24 ବର୍ଷ ହେଲା ଏଠି ନୂତନ ଭାବେ ବିଜେପି ସରକାର, ମୋହନ ମାଝୀଙ୍କ ସରକାର, ନୂତନ ଭାବେ ସରକାର ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ହେଇଛି। ଏଠି ମୁଖ୍ୟ କାରଣ ହେଲା ଆପଣମାନେ ଦେଖିବେ ଯାହା ପୂର୍ତ୍ତ ବିଭାଗ ହଉ, RD ହଉ, ଯାହା ଡିପାର୍ଟମେଣ୍ଟ ଯାହା ଅଛି ଛତରପୁର ବିଧାନସଭା ଭିତରେ, ଏଠି ଯୋଉ ଠିକାଦାର ମାନେ, ଅଫିସର ମାନେ ଯୋଉ 24 ବର୍ଷ ଭିତରେ ଶାସନ ଭିତରେ ତାଙ୍କର ଢାଞ୍ଚା ପରିବର୍ତ୍ତନ ହେଇନି।
ଆଜ୍ଞା।
ଏଠି ଆପଣମାନେ ଦେଖିବେ, ଯେହେତୁ ମୁଁ ନିଜେ ବାରମ୍ବାର ଗସ୍ତ କରୁଛି, ମୁଁ ତାର ଯୋଉ କହନ୍ତି ପିଚୁ କ୍ୱାଣ୍ଟିଟି ହଉ, କଂକ୍ରିଟ କ୍ୱାଣ୍ଟିଟି ହଉ, ମୁଁ ତାର ଚେକ୍ କରୁଛି। ଏଠି ଯୋଉ କାମ 14.99 ଲେସ୍ରେ ନେଇଯାଇକି ବହୁ ଠିକାଦାର କାମ ନ କରି ଗୋଟିଏ ଠିକାଦାର ନାଁରେ ପାଖାପାଖି 10ଟିରୁ 12ଟି କାମ ଅଛି। ସେଇ ଠିକାଦାର ଆଜି ପର୍ଯ୍ୟନ୍ତ କାମ ଟେଣ୍ଡର ହେଇକି ଆଜି ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ କୌଣସି କାମ ସମ୍ପୂର୍ଣ୍ଣ ହେଇପାରିନାହିଁ।
ଆଜ୍ଞା।
ଏଥିପାଇଁ ଅଫିସର ମାନେ ଯୋଉ ଅଛନ୍ତି, SD ହଉ, JE ହଉ, ଏକ୍ଜିନ ହଉ, SC ହଉ, ଚିଫ ଇଞ୍ଜିନିୟର ହଉ, ଏମାନେ ହସ୍ତକ୍ଷେପ କରୁଛନ୍ତି ନା ନାହିଁ? ଯେହେତୁ ସେମାନଙ୍କର ଗୋଟେ ଡେଟ୍ ପିରିୟଡ ରହୁଛି, 6 ମାସ ଭିତରେ କି 8 ମାସ ଭିତରେ କାମ ତାଙ୍କର ସରିବା କଥା।
ଶ୍ରୀଯୁକ୍ତ ନାୟକ, ଯାହା ଆପଣ କହିଲେ ଅନେକ ଅଫିସର ଏହି ଦାୟିତ୍ୱରେ ରହୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ରାସ୍ତା ସମସ୍ୟା ଆସିଛି ଦୀର୍ଘ ଦିନର ସମସ୍ୟା ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ଆପଣଙ୍କ ସରକାର ରହିଛି ଏବଂ ପୂର୍ବରୁ ମଧ୍ୟ ଯାହା ପୂର୍ବତନ ସରକାର ରହିଥିଲେ ସେହି ସମୟରେ ଅନେକ ଦୁର୍ନୀତି ହୋଇଥିବା ଯାହାକି ଅଭିଯୋଗ ମଧ୍ୟ ଆପଣ କରୁଛନ୍ତି। କିନ୍ତୁ ଗୋଟିଏ କଥା କହିବା, ଆପଣ ଯେତେବେଳେ ବିରୋଧୀ ଦଳ ମଧ୍ୟ ଥିଲେ ଏ ଉପରେ ମଧ୍ୟ ସ୍ୱର ଉଠାଇବା କଥା, କାହିଁକିନା ଆମ ଲୋକଙ୍କ ସେବା ପାଇଁ ନିୟୋଜିତ ହୋଇଛନ୍ତି, ଲୋକଙ୍କ ସେବା ପାଇଁ ଆପଣ କାମ କରୁଥିଲେ, ସେତେବେଳେ ମଧ୍ୟ ସ୍ୱର ଉଠାଇବାର ଆବଶ୍ୟକ ଥିଲା।
ଦେଖନ୍ତୁ ମ୍ୟାଡ଼ାମ, ଏଠି ଆମେ ବାରମ୍ବାର ଏ କଥା ଉଠେଇଛୁ।
ଆଜ୍ଞା।
ଯେହେତୁ ଆପଣମାନେ ଜାଣିଥିଲେ ଓଡ଼ିଶାରେ ଏକ ହିଟଲର ଶାସନ ଚାଲିଥିଲା, ସେଠି ଅଫିସର ରାଜ ଚାଲିଥିଲା। ଆମର କୌଣସି ବି କଥା ସରକାର ପାଖରେ, ଯୋଉ ପୂର୍ବତନ ସରକାର ପାଖରେ ଉପସ୍ଥାପନ ହେଇପାରୁନଥିଲା।
ଆଜ୍ଞା।
ଏଠି ଆମ ଭାରତୀୟ ଜନତା ପାର୍ଟି ନୂତନ ସରକାର ଆସିଲା ପରେ ଆମେ ସବୁ ଡିପାର୍ଟମେଣ୍ଟ, ଆରଡି ହଉ, ପିଡବ୍ଲ୍ୟୁ ହଉ, ଇରିଗେସନ ହଉ, ସବୁ ଡିପାର୍ଟମେଣ୍ଟକୁ ତାଗିଦ କରୁଛୁ। କାମ ଯଦି ଠିକ ଭାବେ ଯଦି ନ ସରୁ, ଠିକ ଭାବେ ତାର ଡେଟ୍ ୱାଇଜ ସରୁ, ଯାହାର ଡେଟ୍ 3 ମାସରୁ 4 ମାସ ଥାଏ, କୋଉଟା 6 ମାସ ଥାଏ, ସେ ଟାଇମ ପିରିୟଡ ଭିତରେ ଯଦି ନ ସରୁଛି ତାର ନିୟମ ଅଛି। ଯେହେତୁ ଗୋଟେ ଠିକାଦାର ତାର ଟେଣ୍ଡର ଫିଲ୍ଅପ୍ କଲାବେଳକୁ ଗୋଟେ ନିୟମ ତାର ଏଗ୍ରିମେଣ୍ଟରେ ଗୋଟେ ଥାଉଛି, ସେମାନେ କାମ ଠିକ ଟାଇମରେ ନ ସାରିଲା ପର୍ଯ୍ୟନ୍ତ ତାଙ୍କୁ 30% ତାଙ୍କୁ ପେନାଲ୍ଟି ପକେଇବା କଥା। ଏଠି ଆପଣ ମାନେ ଦେଖିବେ, ଏ କାମ ଯୋଉ କାମ କଥା ଆପଣ କହୁଛନ୍ତି, ସେ କାମ ଏବର କାମ ନାହିଁ, ସେ କାମ 4-5 ବର୍ଷ ତଳର କାମ। ସେଇ 4-5 ବର୍ଷ।
ଶ୍ରୀଯୁକ୍ତ ନାୟକ, ଆମେ ଗୋଟିଏ କଥା କହିବା, ଆପଣଙ୍କ କହିବା ଅନୁସାରେ ଏହି କାମ ବର୍ତ୍ତମାନର କାମ ନାହିଁ, 4-5 ବର୍ଷ ପୂର୍ବର କାମ। ଆମେ ପୂର୍ବତନ ସରକାରଙ୍କ ମଧ୍ୟ ଭୁଲ ମଧ୍ୟ କହିପାରିବା, କିନ୍ତୁ ବର୍ତ୍ତମାନ ଆପଣ ମଧ୍ୟ ଶାସନରେ ଆସିବାର ଅନେକ ମାସ ହେଲାଣି। ଆପଣ ଚାହିଁଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ କରିପାରିଥାନ୍ତେ ଏବଂ ଯାହାକୁ ଯୋଉ ଅଫିସର ମାନେ ଏବଂ ଯୋଉ ବିଭାଗୀୟ ଯନ୍ତ୍ରୀ, ଯୋଉ ବିଭାଗୀୟ ଅଧିକାରୀ ମାନେ ଏଥିରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦାରଖ କରିପାରିଥାନ୍ତେ, ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇପାରିଥାନ୍ତେ ଏବଂ ଠିକାଦାରଙ୍କ ମନମୁଖୀ ଉପରେ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରିଥାନ୍ତେ।
ଏଠି ଆପଣ ମାନେ ଜାଣିଥିବେ, ଏଠି ଯୋଉ ଏସଡି ଅଛନ୍ତି, ଯୋଉ ଜେଇ ଅଛନ୍ତି, ଏମାନର ଯୋଉ ଠିକାଦାର ମାନେ ଅଛନ୍ତି, ଆମେ ତାଗିଦ କଲା ପରେ ବି ଠିକାଦାର ମାନେ ଅଫିସର ମାନଙ୍କର କଥା ଜମାଟି ଶୁଣୁନାହିଁ।
ଆଜ୍ଞା।
ସେ କଥା ମୁଁ ଆପଣ ମାନଙ୍କୁ ଯୋଉ ଏସଡି ହଉ କି ଏକ୍ଜିନ ହଉ, ମୁଁ ତାଙ୍କୁ ତାଗିଦ କରି ଏ କଥା ବି କହିଛି, ଯଦି ଠିକ ଟାଇମରେ ବି ଆପଣଙ୍କର ଯଦି କାମ ସରେଇ ପାରୁନାହାନ୍ତି, ତାହେଲେ ଆପଣ ମାନେ ତାର 30% ପେନାଲ୍ଟି କାଟି ଆପଣ ରିଟେଣ୍ଡର କରାନ୍ତୁ।
ଆଜ୍ଞା।
ଯେହେତୁ ପାଖାପାଖି 4 ବର୍ଷ ତଳ କାମ, ଏ କାମ ପ୍ରତି ଯୋଉ ଠିକାଦାର ମାନେ ଧ୍ୟାନ ଦଉନାହାନ୍ତି। ଗୋଟେ ଠିକାଦାର ନାଁରେ ମିନିମମ୍ 10ଟିରୁ 12ଟି କାମ ଥାଉଛି। ସେ ଆପଣ ଦେଖିବେ, ଏ ଠିକାଦାର ଯୋଉ ଆପଣ ଯୋଉ ରୋଡକୁ ଏବେ ଯାଇଛନ୍ତି ସିନ୍ଦୁରପୁର ରୋଡ, ସେ ସିନ୍ଦୁରପୁର ରୋଡ ଦେଖିବେ ଆପଣ, ସେ ଯୋଉ ଠିକାଦାର, ସେ ଠିକାଦାର ନାଁରେ ମିନିମମ୍ 10ରୁ 12 ଉର୍ଦ୍ଧ୍ୱ କାମ ଅଛି। ସେଇ ଉର୍ଦ୍ଧ୍ୱ କାମ ସବୁଟେ ସେମ୍ କଥା, ସେ କାମ ଜମାଟି କରୁନାହିଁ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ମଧ୍ୟ ସମାନ କଥା କହୁଛନ୍ତି, ଅଞ୍ଚଳବାସୀ ମଧ୍ୟ ସମାନ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ସରକାରରେ ଅଛନ୍ତି ଏବଂ ଲୋକମାନେ ଆପଣଙ୍କୁ ଭୋଟ ଦେଇକି ଜିତାଇଛନ୍ତି ଏବଂ ଆପଣ ମଧ୍ୟ ଲୋକସେବା କରିବା ପାଇଁ ମଧ୍ୟ ଯଦି କହିବା ନିର୍ବାଚିତ ମଧ୍ୟ ହୋଇଛନ୍ତି। କିନ୍ତୁ ତାପରେ ମଧ୍ୟ ଯେତେବେଳେ ଦୀର୍ଘ ଦିନର ସମସ୍ୟା ରହିଥିଲା, ଆପଣଙ୍କ ସରକାର ଆସିବାର ମଧ୍ୟ ଅନେକ ସମୟ ହେଇଗଲାଣି, ଆହୁରି କେତେ ଦିନ ଲାଗିବ ଏହି ସମସ୍ୟାର ସମାଧାନ ହେବା ପାଇଁ?
ଦେଖନ୍ତୁ, ଦେଖନ୍ତୁ ମ୍ୟାଡାମ, ଦେଖନ୍ତୁ, ଯେହେତୁ ଆମେ ନୂତନ ଭାବେ ସରକାର ଆସିଲୁ, ଆମେ ହଠାତ୍ ଦେଖୁ ଦେଖୁ ସବୁ କଥା ଟିକନିକ ଭାବେ ବୁଝି ବୁଝି ଆମେ ଅଫିସର ମାନଙ୍କୁ ଡାକିକି ଆମେ ତାଗିଦ କରିଛୁ।
ଆଜ୍ଞା।
ଅଫିସର ମାନଙ୍କୁ ସବୁ କଥା ବି ଟିକନିକ ଭାବେ ଆମେ ସମସ୍ତଙ୍କୁ ବୁଝେଇଛୁ। ବୁଝିଲା ପରେ କୋଉଠି ନା କୋଉଠି ଯୋଉ ଠିକାଦାର ମାନେ ଅଛନ୍ତି, ଅଫିସର ମାନଙ୍କର କଥା ଶୁଣୁନାହିଁ।
ଆଜ୍ଞା।
ଏଥିପାଇଁ ମୁଁ ଅଫିସର ମାନଙ୍କୁ ବି ମୁଁ କହିଥିଲି, ଆପଣ ମାନଙ୍କ ଯେହେତୁ ଆପଣ ମାନଙ୍କ ଜରିଆରେ ବି ମୁଁ କଥା ମୁଁ ଜଣାଇବା ପାଇଁ ଚାହୁଁଛି। ମୁଁ ଏକଜଣଙ୍କୁ କହିଛି, ଏସଡିଓ କହିଛି, ଯିଏ କାମ ତୁରନ୍ତ ନ ସାରୁଛି ତାକୁ 30ରୁ 40% ପେନାଲ୍ଟି ପକେଇ ଏ କାମ କ୍ୟାନସଲ କରନ୍ତୁ, ନ୍ୟୁ ଟେଣ୍ଡର ହଉ।
ଆଜ୍ଞା, ତାହେଲେ ଆମେ ଶ୍ରୀଯୁକ୍ତ ନାୟକ ଆମେ ଆଶା କରିପାରିବା କି ବର୍ତ୍ତମାନ ଯେଉଁ ସମସ୍ୟା ଲୋକମାନେ ଭୋଗୁଛନ୍ତି, ଅତି ଶୀଘ୍ର ଏ ସମସ୍ୟାର ସମାଧାନ ହେବ ଏବଂ ଗମନାଗମନ ସୁବିଧା ମଧ୍ୟ ଲୋକମାନେ ପାଇପାରିବେ?
ଦେଖନ୍ତୁ, ଏ କଥା ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଏ କଥା ମୁଁ କଣ ଯେ ବହୁବାର ଏ କଥା ମୁଁ ମୋ ପାଖକୁ ଅଭିଯୋଗ ଆସିଛି।
ଆଜ୍ଞା।
ବହୁ ରୋଡ କଥା ମୁଁ ବି ତନ୍ନ ତନ୍ନ କରି ଟିକନିକ ଟିକନିକ କଥା ମୁଁ ଦେଖୁଛି। ଯେହେତୁ ଠିକାଦାର ମାନଙ୍କର ମନମୁଖୀ ଶାସନ ଯୋଗୁଁ ଆଜି ଦାୟୀ ଅଫିସର ମାନେ।
ଆଜ୍ଞା, ତେବେ
ଯେହେତୁ ଅଫିସର ମାନଙ୍କର କଥା ଠିକାଦାର ମାନେ ଯେ ଶୁଣୁନାହାନ୍ତି, ଏଥିପାଇଁ ମୁଁ ଅଫିସର ମାନଙ୍କୁ
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବା ଶ୍ରୀଯୁକ୍ତ ନାୟକ, ଯେତେବେଳେ ଠିକାଦାରଙ୍କ କଥା, ଅଫିସରଙ୍କ କଥା ଠିକାଦାର ଶୁଣୁନାହାନ୍ତି, ନିହାତି ଭାବେ ଆକ୍ସନ ନିଆଯିବାର ଆବଶ୍ୟକ ରହିଛି, ତୁରନ୍ତ ଆକ୍ସନ ନିଆଯିବାର ଆବଶ୍ୟକ ରହିଛି।
100ରୁ 100 ଆବଶ୍ୟକ ଅଛନ୍ତି ମ୍ୟାଡ଼ାମ। ଯେହେତୁ ଏଠି ମୁଁ ତାଙ୍କୁ ତନ୍ନ ତନ୍ନ କରି, ଯେହେତୁ ସବୁ ଡିପାର୍ଟମେଣ୍ଟର ମିଟିଂ ମୁଁ ଥରେ ମୁଁ କଣ ଯେ ପିଡବ୍ଲ୍ୟୁଡି ର ଏସଡିଓ କୁ ଏକ୍ଜିଓ କୁ ଯାଇକି ମୁଁ ଡାକିଛି। ଏ କଥା ବି ମୁଁ ସମସ୍ତଙ୍କୁ କହିଛି, ଯଦି ଆମର 3 ମାସ ଭିତରେ 4 ମାସ ଭିତରେ କିଛି ନ ହେଇପାରିବ, ଏ କଥା ମୁଖ୍ୟମନ୍ତ୍ରୀଙ୍କୁ କାନକୁ ନବୁ, ଯିଏ ଠିକାଦାର ହେଇଛି ତାକୁ ଆମେ ବ୍ଲାକ୍ ଲିଷ୍ଟ କରିବୁ।
ତେବେ ଯାହାକି ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ନାୟକ, ପାଖାପାଖି 3-4 ମାସ ଭିତରେ ଯଦି ସମ୍ପୂର୍ଣ୍ଣ କାମ ନ ହୁଏ ତାହେଲେ ଯେଉଁ ଠିକାଦାରଙ୍କୁ କାମ ଦିଆଯାଇଛି ତାଙ୍କୁ ବ୍ଲାକଲିଷ୍ଟେଡ୍ କରାଯିବା ସହ ତଦନ୍ତର ମଧ୍ୟ କରାଯିବ, ଯାହାକି ଆପଣ ପ୍ରତିକ୍ରିୟା ରଖିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଆମ ସହିତ ସିଧାସଳଖ ଏହି ପ୍ରସଙ୍ଗକୁ ନେଇକି ଆଲୋଚନା କରୁଥିଲେ। ସିଏ ମଧ୍ୟ କହୁଥିଲେ କି ଠିକାଦାର, ଯେଉଁ ଠିକାଦାରଙ୍କୁ ଏହି କାମ ଦିଆଯାଇଛି, ପାଖାପାଖି 8ରୁ 10ଟି କାମ ଗୋଟେ ଗୋଟେ ଠିକାଦାରଙ୍କ ନାଁରେ ରହିଛି, କିନ୍ତୁ ଅଫିସରଙ୍କ କଥା ଠିକାଦାର ଶୁଣୁନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଠିକାଦାର କାହା ବଳରେ ଏତେ କାହା ବଳରେ କାହା କଥା ଶୁଣୁନାହାନ୍ତି, ତାହା ବର୍ତ୍ତମାନ ତଦନ୍ତର ଆବଶ୍ୟକ ରହିଛି। କିନ୍ତୁ ଯାହା ଛତ୍ରପୁର ବିଧାୟକ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଏହା ଉପରେ ତଦନ୍ତ କରାଯାଇଛି, ଏହା ଉପରେ ଟିକନିକ ତଦାରଖ ମଧ୍ୟ କରାଯାଇଛି ଏବଂ 3ରୁ 4 ମାସ ଭିତରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ ତାହେଲେ ଉକ୍ତ ଠିକାଦାରଙ୍କୁ ବ୍ଲାକଲିଷ୍ଟେଡ୍ କରାଯିବ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ବିଧାୟକଙ୍କ ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି, କେତେ ଦିନ ଭିତରେ ଏହି ସମସ୍ୟାର ସମାଧାନ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ମୁଁ ପୁଣି ଥରେ ସୁଧୀରଙ୍କ ପାଖକୁ ଫେରିବି। ସୁଧୀର, ଆମେ ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ସହିତ କଥା ହେଉଥିଲେ ଏବଂ ସିଏ ମଧ୍ୟ ଗୋଟିଏ ପ୍ରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଗଲା କି କିଭଳି ଭାବେ ଅଫିସରଙ୍କ କଥା ଠିକାଦାର ଶୁଣୁନଥିବା ମଧ୍ୟ ଗୋଟିଏ ପ୍ରକାର କହିଛନ୍ତି ଏବଂ ପୂର୍ବ ସରକାରଙ୍କ ଅମଳରେ ଏସବୁ ଚାଲିଥିଲା ବୋଲି କହିଛନ୍ତି ଏବଂ ନୂଆ ସରକାରଙ୍କ ଠାରୁ ଅନେକ ଆଶା ମଧ୍ୟ ରଖିଛନ୍ତି, ନୂଆ ସରକାରରେ ଅନେକ କିଛି ପରିବର୍ତ୍ତନ ହେବା କଥା ମଧ୍ୟ କହିଛନ୍ତି ଏବଂ 3-4 ମାସ ଭିତରେ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଏହି ସମସ୍ୟାର ସମାଧାନ କରାଯିବ ଏବଂ ଠିକାଦାର ଯଦି କାମ ନ କମ୍ପ୍ଲିଟ୍ କରେ ତାହେଲେ ବ୍ଲାକଲିଷ୍ଟେଡ୍ କରାଯିବ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ନିଶ୍ଚୟ ଭାବରେ ବିଧାୟକ ସେ ଯୋଉ ରଖିଛନ୍ତି, ନିଜର ମତାମତ ରଖିଛନ୍ତି, ତାହା ହିଁ କାର୍ଯ୍ୟ କରୁଛନ୍ତି। କାରଣ ଫିଲ୍ଡରେ ସେ ଯୋଉ ଦିନ ନିର୍ବାଚିତ ହୋଇଛନ୍ତି, ସେ ତନ୍ନ ତନ୍ନ କରି ଯାଆନ୍ତି ଏବଂ ସେଇ ଠିକାଦାର ତାଗିଦ କରିଥିଲେ, ଯୋଉ ଅଧିକାରୀ ମାନଙ୍କର ଇଚ୍ଛା ନାହିଁ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନେତା ହେଇଥିଲେ ମଧ୍ୟ ସିଧା ସିଧା ଆମର ପ୍ରତିକ୍ରିୟା ଦେଇଥିଲେ ଏମବିସି ଟିଭିକୁ। ଆଲୋଚନା କରିବା କାଦମ୍ବରୀ, ଗୋଟିଏ ବୁଢା ବାପା ରହିଛନ୍ତି ଏ ରାସ୍ତା ବିଷୟରେ। ଆଜ୍ଞା, ବର୍ତ୍ତମାନର ରାସ୍ତା କିପରି ରହିଛି?
ରାସ୍ତା ଏ ରାସ୍ତା କରିଛେ, ରାସ୍ତା ଅବସ୍ଥା କି ଆଜ୍ଞା?
ଛାଡ଼ନ୍ତୁ, ରାସ୍ତା କଣ ଅଛି
ରାସ୍ତା କଣ ଅବସ୍ଥା ହେଇଛି ଆଜ୍ଞା? ଯାଜପୁର ରୋଡ, ଖୋର୍ଦ୍ଧା ଯାଜପୁର ୟାକ ଦେଖିବ ରୋଡ କେମିତି ହେଇଛି, ତା ପଲ୍ଲୀ ପଙ୍କା ରହିଲେ ରୋଡ ହଉଛି କି ଆଜ୍ଞା?
ଏବେ? କେମିତି ଗୁଡି ପଡିକି ଅଛି?
ଏବେ କେମିତି ଗଡି ପଡିଛି, ଲୋକ ମାଡ ହଉଛି।
ଆଗରୁ କେମିତି ଯାଉଥିଲେ?
ଆଗେ ଆହୁରି ବାଲି ଯାଉଥିଲା ଭଲ, ଆମେ ଯାଉଥିଲୁ। ଦେଖ ଏବେ ଏଇନା ଏବେ ପଡିକି ଆଣ୍ଠୁ ଆଣ୍ଠୁ ଛିଡିଛି ଏ ରୋଡରେ।
ତ ଏ ଠିକାଦାର କାମ କରୁନି,
ଏ ଠିକ ଏଟା କାମ ହଉଛି, ଏଟା ଠିକାଦାର କାମ।
କଣ କହିବେ?
ତେବେ ଯାହା ଆମେ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି କିଭଳି ଭାବେ ଅନେକ ଲୋକ ଯେତେବେଳେ ଯିବା ଆସିବା କରୁଛନ୍ତି ଏବଂ ଠିକାଦାର
ପଇସା ଆମେ ପକେଟରେ ଧରିକିରି ଚାଲିଲେ ତାଙ୍କେ କଦାଚି ହଉଛୁ ଆମେ। ଆଉ ଯାଜପୁର ଖୋର୍ଦ୍ଧା ରୋଡ।
ହଁ,
ମନ ଇଚ୍ଛା କାମ କରୁଛି, ଅତି ନିମ୍ନମାନର କାମ କରୁଛି ଏବଂ ଲୋକମାନେ ହଇରାଣ ହରକତ ମଧ୍ୟ ହେଉଛନ୍ତି। ତେବେ ପାଖାପାଖି 5 ବର୍ଷର ସମସ୍ୟା ମଧ୍ୟ ରହିଛି। କିନ୍ତୁ ଯାହା ଆମେ ଛତ୍ରପୁର ବିଧାୟକ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ କି 4-5 ବର୍ଷର ସମୟ ପୂର୍ବରୁ ଏହି ସମସ୍ୟା ଥିଲା, କିନ୍ତୁ ଯଥାଶୀଘ୍ର ଏହା ଉପରେ ତଦନ୍ତ କରାଯିବ ଏବଂ ଯେଉଁ ଠିକାଦାର ମନ ମାନି କରୁଛନ୍ତି ଏବଂ ମନ ଇଚ୍ଛା କାମ କରୁଛନ୍ତି ସେମାନଙ୍କ ଉପରେ କୋଉଠି ନା କୋଉଠି ଆକ୍ସନ ନିଆଯିବ ବୋଲି ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆଗକୁ ଜଣାପଡ଼ିବ କି କେତେ ଦୂର ପ୍ରତିଶ୍ରୁତି ପାଳନ କରାଯାଉଛି ଏବଂ କେତେ କେବେ ଉପଯୁକ୍ତ ରାସ୍ତାର ସୁବିଧା ଲୋକମାନେ ପାଉଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ସ୍ଥାନୀୟ ଲୋକମାନେ ଅନେକ ଅଭିଯୋଗ କରିଛନ୍ତି କି ବାରମ୍ବାର ଯେତେବେଳେ ପ୍ରଶାସନ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ, ସ୍ଥାନୀୟ ପ୍ରତିନିଧିଙ୍କଠାରେ ଗୁହାରି କରିଥିଲେ, କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ହୋଇନଥିଲା, ଯାହାକି ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ସ୍ଥାନୀୟ ଲୋକମାନେ। ତେବେ ମୁଁ ପୁଣି ଥରେ ସୁଧୀରଙ୍କ ପାଖକୁ ଫେରିବି। ସୁଧୀର, ଆମେ ବିଜେପି ବିଧାୟକଙ୍କର ଛତ୍ରପୁର ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ନେଇସାରିଛେ ଏବଂ ତା ସହିତ ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଅନେକ ବାର ଏହାକୁ ନେଇ ବୈଠକ ବସିଛି, ଅନେକ ବାର ଏହାକୁ ନେଇ ସ୍ୱର ଉଠିଛି, କିନ୍ତୁ ବର୍ତ୍ତମାନ ଗୋଟିଏ ପ୍ରତିଶ୍ରୁତି ମିଳିଛି କି 3-4 ମାସ ଭିତରେ ଏହି ସମସ୍ୟାର ମଧ୍ୟ ସମାଧାନ ହେଇଯିବ, କାହିଁକିନା ନୂଆ ସରକାର ଠାରୁ ଲୋକମାନେ ଓଡ଼ିଶାବାସୀ ଅନେକ ଆଶା ରଖିଛନ୍ତି।
ନିଶ୍ଚୟ ଭାବରେ କାଦମ୍ବରୀ, ବିଧାୟକ ଯାହା କହୁଛନ୍ତି ମୁଁ ମଧ୍ୟ ସେଥିରେ ଏକମତ ହେବି। କାରଣ ସେ ପଞ୍ଚାୟତ ସମିତି ବୈଠକରେ ଯେତେବେଳେ ସରପଞ୍ଚ ମାନେ ସେଇ ଆରଡି ବିଭାଗ ଏବଂ ପିଡବ୍ଲ୍ୟୁଡି ବିଭାଗର ଏଗନେଷ୍ଟରେ ଯେତେବେଳେ ସ୍ୱର ଉଠାଇଥିଲେ, ସେତେବେଳେ ବିଧାୟକ ସେ ଅଧିକାରୀ ମାନଙ୍କୁ ଡାକିଥିଲେ। କାରଣ ସେମାନେ କେବଳ ଏ ଲୋକଙ୍କୁ ଠକୁନାହାନ୍ତି, ପଞ୍ଚାୟତ ସମିତି ବୈଠକରେ ମଧ୍ୟ ସେମାନେ ଅନୁପସ୍ଥିତ ରହିଥିଲେ। ତେଣୁକରି ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ, ତାର ମଧ୍ୟ ଆମେ ନ୍ୟୁଜ ପ୍ରସାରଣ କରିଥିଲୁ ଏବଂ ସେ ଚେତାବନୀ ଦେଇଥିଲେ, ସିଧା ସିଧା ପ୍ରତିକ୍ରିୟା ଦେଇଥିଲେ, ନେକ୍ସଟ ବୈଠକରେ ଯଦି ଅନ୍ୟ ବିଭାଗର ଅଧିକାରୀ ମାନେ ଯଦି ସେଠାରେ ରହିବେନି, କାରଣ ଲୋକମାନେ ଆମକୁ ଭୋଟ ଦେଇ ରହିପାରିବ ନାହିଁ, ତାହେଲେ ଆମେ ବସିବାର ମଧ୍ୟ ଆବଶ୍ୟକତା ନାହିଁ।
ତେବେ ସୁଧୀର, ଆଉ ଗୋଟିଏ କଥା ମଧ୍ୟ ବିଧାୟକ ଆଉ ଗୋଟିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଯୋଉ ଠିକାଦାର ବନବାସୀ ପଣ୍ଡା କଥା କହୁଛନ୍ତି ଏବଂ ଯୋଉ କାର୍ଯ୍ୟ ଯୋଉ ରାସ୍ତା କାମ ଦିଆଯାଇଛି ଏବଂ ଅଫିସର ଯେତେବେଳେ କହୁଛନ୍ତି ଠିକାଦାର ସେଠାରେ ଶୁଣୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି, ଅର୍ଥାତ୍ जो विभागीय अधिकारी ऑफिसर माने जेतेबेले कहउचंती ठिकादार मन इच्छा काम करुचंती, किंतु सबुठारु गुरुत्वपूर्ण प्रसंग आसुची कि ठिकादारଙ୍କ हातरे एते पावर कोठु आसिला जे ऑफिसरଙ୍କ कथा मध्य से मन अणदेखा करुचंती।
ଏବଂ ତେଣୁକରି। ନିଶ୍ଚୟ ଭାବରେ କାଦମ୍ବରୀ, ଆପଣ ଯୋଉ କଥା କହୁଛନ୍ତି ସେହା ହିଁ ସତ ହୋଇପାରେ, କାରଣ ଯେତେବେଳେ ଆମେ କନିଷ୍ଠମାନଙ୍କୁ ପ୍ରତିକ୍ରିୟା ପଚାରୁଛୁ, ସେମାନେ ନା ନିଜର ପ୍ରତିକ୍ରିୟା ରଖୁଛନ୍ତି, ନା ଯେତେବେଳେ ଆମେ ସେମାନଙ୍କୁ କହୁଛୁ କେବେ କାମ ହବ, ସେମାନେ କେବଳ ସେ ଠିକାଦାର ହିଁ ଆମକୁ କୁହନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟାନୁଷ୍ଠାନ ହୁଏନି କି କାର୍ଯ୍ୟକାରୀ ହୁଏ ନାହିଁ। ଏବଂ ଯୋଉ ବିଧାୟକ ମାନେ ଯୋଉ କହୁଛନ୍ତି ତାହା ଆଗରୁ ମଧ୍ୟ ସେମାନଙ୍କର ବିଳମ୍ବ ହୁଏ, କାରଣ ଗୋଟିଏ କଣ୍ଟ୍ରାକ୍ଟରକୁ ବାରମ୍ବାର କାହିଁକି ଦିଆଯାଏ? ଯଦି ଜଣେ କାର୍ଯ୍ୟରେ ଉପରେ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ, ତେଣୁକରି ଏମାନଙ୍କର ଏଇ ଅବସ୍ଥା ରହିଛି। ତେଣୁକରି ଏମାନଙ୍କୁ ବ୍ଲାକଲିଷ୍ଟ କରିବାର ଆବଶ୍ୟକତା ଥିଲା। ଆଉ ବିଧାୟକ ମଧ୍ୟ କହୁଥିଲେ। କାଦମ୍ବରୀ, ଆମେ କିଛି ଲୋକ ମଧ୍ୟ ଯୋଡି ହେଇଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇ ଅଞ୍ଚଳର ଲୋକ ରହିଛନ୍ତି, କଣ ଆପଣଙ୍କର ଏତେ ସମସ୍ୟା କଣ ରହିଛି ଯେ ଲୋକମାନେ ଏତେ ବ୍ୟତିବ୍ୟସ୍ତ ହଉଛନ୍ତି ଏବଂ ସରପଞ୍ଚ କହିଲେ ବି ଶୁଣୁନାହାନ୍ତି, ଅଧିକାରୀ ମାନେ ମଧ୍ୟ କହିଲେ ସେଇ ଠିକାଦାର ମାନେ ଶୁଣୁନାହାନ୍ତି, କାହିଁକି ଏମିତି ଅବସ୍ଥା ରହିଛି?
ତାଙ୍କ ପ୍ରଶାସନ ଥିଲା ସେତେବେଳେ ସାର୍। ଏବେ କଣ ହେଲେ ଗୋଟେ ବର୍ଷର ରୋଡ ଏମିତି ଯଦି ହବ, ଦେଖନ୍ତୁ ଆପଣ ଲାଇଭ ଦେଖନ୍ତୁ। ଏଇଟା ହଉଛି ଆମ ସୁନ୍ଦରପୁରକୁ ଆଉ ରେଗେଡିକି ଯାଉ ମେନ୍ ରୋଡ। ଯଦି ଲୋକମାନେ ଏଇ ରୋଡରେ ଯିବେ, ଯାହା ସାଇକେଲ ହଉ ବାଇକ ହଉ, ଯଦି ପଡିବ ସେ ଲୋକ କଣ କମ୍ପଲସରି ମରଣାତ୍ମକ। ଆମେ ପ୍ରଶାସନକୁ କହୁଛୁ ଯେ କେମିତି ଭଲ ଭାବରେ କାମ କରନ୍ତୁ ଏବଂ ଲୋକଙ୍କ ସୁବିଧାକୁ ପହଞ୍ଚନ୍ତୁ।
ଇଏ କେତେ ଦିନ ହେଲା ଏମିତି ଲୋକମାନେ ହନ୍ତସନ୍ତ ହଉଛନ୍ତି?
ଏଇଟା ଦେଢ ବର୍ଷର କାମ ସାର୍ ହେଇଛି, ଦେଖୁନାହାନ୍ତି ଆପଣ ଲାଇଭ ଦେଖନ୍ତୁ ବି, ଦେଢ ବର୍ଷ ରୋଡ ଇଏ।
ତାହେଲେ ସେ କଣ ଭଲ ଭାବରେ ପକେଇ ନଥିଲା କାମ?
ନାଇଁ ସାର୍, ସବୁ ତାଙ୍କର ପ୍ରଶାସନ, ଠିକାଦାର ତାଙ୍କର, ସବୁ ଲୋକ ତାଙ୍କର।
ନାଇଁ, ସେତେବେଳେ ଆପଣ କାହିଁକି ଅଭିଯୋଗ କରୁନଥିଲେ?
ଅଭିଯୋଗ ଲୋକ ବି କରେଇଥିଲେ, ତାଙ୍କେ କହିଲେ ଯେ ଆମକୁ ଏଇ ଟାଇପର ଇନଷ୍ଟ୍ରୁମେଣ୍ଟ ମିଳିଥିଲା, ସେ ଯୋଗୁଁ ତାଙ୍କେ ସେମିତି କରିଥିଲେ ବୋଲି କହିଲେ।
ଆଜ୍ଞା, କଣ ଆପଣଙ୍କର ଅସୁବିଧା ରହିଛି? କଣ ରୋଡରେ ବର୍ଷରେ ସବୁ ଉଠି ଯାଇଛି, ଆପଣ ଏଠି ଦେଖୁଛନ୍ତି, କଣ ଏମିତି ଅବସ୍ଥା?
ଏ ରାସ୍ତାରେ ଆଜ୍ଞା ସକାଳେ ସନ୍ଧ୍ୟା ଭିତରେ ବହୁତ ରାତି ମଧ୍ୟ ଗାଡି ବ୍ରହ୍ମପୁର ଆଉ ଏସ୍ଆଇଏମ୍ କଲେଜ ଅଛି ଗୋଟେ, ପିଲାମାନେ ପ୍ରାୟ ଯାତାୟାତ କରନ୍ତି ରାସ୍ତା ଉପରେ, ଆଉ ବହୁତ କର୍ମୀ ବେପାରୀ ମାନେ ମଧ୍ୟ ଯାଆନ୍ତି, ମିସ୍ତ୍ରୀ ମାନେ ମଧ୍ୟ ବହୁତ ଯାତାୟାତ କରନ୍ତି। ଏ ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ଅଛି ଏବେ। ଆଉ ରିପେୟାର ଫେୟାର କଣ କରିଥିଲେ, ପ୍ରଥମେ ପକେଇଲେ ଭଲ ଥିଲା, କିନ୍ତୁ ପ୍ରଥମେ ଯୋଉ ଆଉ ରିପେୟାରିଂ କଲେ କିଛି ସେତେ ନିମ୍ନମାନର କାମ କଲେ, ସେତେ ଭଲ ହେଇନି।
ତେବେ ସୁଧୀର, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି କିଭଳି ଭାବେ ଲୋକମାନେ ଅନେକ ଦିନ ଧରି ଏହି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଏବଂ କୌଣସି ପ୍ରକାର ନା ପ୍ରଶାସନ ଶୁଣୁଛନ୍ତି ନା କୌଣସି ଠିକାଦାର ମଧ୍ୟ ଶୁଣୁଛନ୍ତି, ଯାହାଫଳରେ କି ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି।
ଆଉ ଯଦି ରିପେୟାର।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଫିସରଙ୍କ କଥା ଯେତେବେଳେ ଠିକାଦାର ଶୁଣୁନାହାନ୍ତି ଏବଂ ଠିକାଦାରଙ୍କ ମନ ଇଚ୍ଛା ଶାସନ ଚାଲିଛି, ଅର୍ଥାତ୍ ମନ ଇଚ୍ଛା ରାଜ ଚାଲିଛି, କାହା କାହା ଛତ୍ରଛାୟା ତଳେ ରହି ଏତେ ବଡ଼ ବଳିଆନ ହେଉଛନ୍ତି ଠିକାଦାର, ତା ଉପରେ ତଦନ୍ତ ହେବାର ଆବଶ୍ୟକ ରହିଛି। ଏବଂ ପୂର୍ବରୁ ମଧ୍ୟ ମୁଁ କହିସାରିଛି କି ଯେତେବେଳେ ବିଜେପି ବିଧାୟକ, ଛତ୍ରପୁର ବିଧାୟକ ଆଲୋଚନା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ତଦାରଖ କରିବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, 3-4 ମାସ ଭିତରେ ଏ ସମସ୍ୟାର ସମାଧାନ କରାଯିବ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାପରେ ଯଦି ଠିକାଦାର ମନମୁଖୀ କରୁଛନ୍ତି ତାହେଲେ କୋଉଠି ନା କୋଉଠି ଠିକାଦାରଙ୍କ ନାଁରେ ବ୍ଲାକଲିଷ୍ଟେଡ୍ କରାଯିବା ସହ ଯଥାଶୀଘ୍ର ରାସ୍ତା କାମ କରାଯିବ ଏବଂ ରାସ୍ତାର ସୁବିଧା ଲୋକମାନେ ମଧ୍ୟ ଯଥାଶୀଘ୍ର ପାଇବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ଏହି ସୁବିଧା କେବେ ପାଇବେ, କାହିଁକିନା 4-5 ବର୍ଷ ହେଲା ଯେତେବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗମନାଗମନକୁ ନେଇ, କେବେ ଏ ସମସ୍ୟାର ସମାଧାନ ହେଉଛି ଏବଂ କେବେ ବିଧାୟକ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରୁ ଏହି ସମସ୍ୟା ଆସିଥିଲା କି କିଭଳି ଭାବେ ଠିକାଦାର ମନମୁଖୀ କରୁଛନ୍ତି, ନା କୌଣସି ପ୍ରଶାସନିକ ଖାତିର ଅଛି, ନା କୌଣସି ଯନ୍ତ୍ରୀଙ୍କୁ ଖାତିର ଅଛି, ନା ସ୍ଥାନୀୟ ଜନପ୍ରତିନିଧିଙ୍କୁ ମଧ୍ୟ ଖାତିର ଅଛି। କିନ୍ତୁ ଗୋଟିଏ ପ୍ରକାର ବିଜେପି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ, ଯଥାଶୀଘ୍ର ଏହା ଉପରେ ତଦନ୍ତ କରାଯିବ ଏବଂ ଯଦି ପୁଣି ଥରେ ଠିକାଦାର ମନମୁଖୀ କରନ୍ତି ତାହେଲେ ବ୍ଲାକଲିଷ୍ଟେଡ୍ କରାଯିବ, କିନ୍ତୁ ଲୋକମାନେ ଯଥାଶୀଘ୍ର ଏହାର ସୁବିଧା ପାଇବେ ତାହା ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।